ପିଲାମାନେ, ଆଜି ଆମେ ଆଲୋଚନା କରିବା +2 second year arts economics ଅର୍ଥଶାସ୍ତ୍ରର 43ଟି MCQ question answer set 2। Okay, set 2, ଯେଉଁଟାକି CHSE annual ପରୀକ୍ଷା ପାଇଁ। ପ୍ରଥମ ପ୍ରଶ୍ନ, ସବୁଜ ବିପ୍ଳବର ଜନକ କିଏ? ଅପସନ୍ ହେଉଛି ନର୍ମାନ ଇ ବୋଲର୍ଗ, ଡକ୍ଟର ଏମ୍ ସ୍ୱାମୀନାଥନ, ଡକ୍ଟର ଅମର୍ତ୍ୟ ସେନ, ଉପରୋକ୍ତ ସମସ୍ତ। ଡକ୍ଟର ଏମ୍ ସ୍ୱାମୀନାଥନ ହେଉଛନ୍ତି ଭାରତୀୟ ସବୁଜ ବିପ୍ଳବର ଜନକ। କିନ୍ତୁ ସବୁଜ ବିପ୍ଳବ ଯେତେବେଳେ ବିଶ୍ୱସ୍ତରରେ ପ୍ରଥମେ ଆରମ୍ଭ ହୋଇଥିଲା, ତାକୁ ଆରମ୍ଭ କରିଥିଲେ କିଏ? ନର୍ମାନ ଇ ବୋଲର୍ଗ। ତାମାନେ ନର୍ମାନ ଇ ବୋଲର୍ଗଙ୍କୁ ସବୁଜ ବିପ୍ଳବର ଜନକ ବୋଲି କୁହାଯାଏ। ଅପସନ୍ I ହେଉଛି ସଠିକ୍ ଉତ୍ତର। ନୀତି ଆୟୋଗର ଉପାଧ୍ୟକ୍ଷ କିଏ? ଅପସନ୍ ଗୁଡ଼ିକ ହେଉଛି ମଣ୍ଟେକ ସିଂ ଆଲୁୱାଲିଆ, ଡକ୍ଟର ମନମୋହନ ସିଂ, ଅରବିନ୍ଦ ପାନଗାରିଆ, ସି.ଆର୍. ରଙ୍ଗରାଜନ। ତାମାନେ ନୀତି ଆୟୋଗର ଉପାଧ୍ୟକ୍ଷ ଯେତେବେଳେ ଜାନୁଆରୀ 1, 2015 ମସିହାରେ ନୀତି ଆୟୋଗ ଯେତେବେଳେ ଆମର ଗଠନ କରାଗଲା, ସେତେବେଳେ ଆମର ଥିଲା ଅରବିନ୍ଦ ପାନଗାରିଆ ଥିଲେ ଉପାଧ୍ୟକ୍ଷ। ଅପସନ୍ ଟ୍ରିପଲ୍ I ହେଉଛି ସଠିକ୍ ଉତ୍ତର। କିନ୍ତୁ ବର୍ତ୍ତମାନ ଅଛନ୍ତି କିଏ ଉପାଧ୍ୟକ୍ଷ? କିଏ ଅଛନ୍ତି ନୀତି ଆୟୋଗର ନା ଡକ୍ଟର ରାଜୀବ କୁମାର। ଡକ୍ଟର ରାଜୀବ କୁମାର ବର୍ତ୍ତମାନ ହେଉଛି ଆମର ନୀତି ଆୟୋଗର ଉପାଧ୍ୟକ୍ଷ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗାଣିତିକ ହାରାହାରି? ମଧ୍ୟମା ନା ମାଧ୍ୟମାନ ନା ଗରିଷ୍ଠକ ନା ବିସ୍ତାର? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ୍ I, ମାଧ୍ୟମାନ। ପରବର୍ତ୍ତୀ ପ୍ରଶ୍ନ, ଏମ୍ଆର୍ଟିପ୍ ନିୟମ କେଉଁ ମସିହାରେ କାର୍ଯ୍ୟକାରୀ କରାଯାଇଥିଲା? ଏମ୍ଆର୍ଟିପ୍ ନିୟମ, ମନୋପଲିଷ୍ଟିକ୍ ରେଷ୍ଟ୍ରିକ୍ଟିଭ୍ ଟ୍ରେଡ୍ ପ୍ରାକ୍ଟିସେସ୍ ନିୟମଟା କେଉଁ ମସିହାରେ କାର୍ଯ୍ୟକାରୀ କରାଯାଇଥିଲା ନା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ୍ I, 1970 ମସିହାରେ କାର୍ଯ୍ୟକାରୀ କରାଯାଇଥିଲା। କିନ୍ତୁ ପ୍ରଣୟନ ହେଇଥିଲା ଏମ୍ଆର୍ଟିପ୍ ନିୟମଟା 1969 ମସିହାରେ। ଓକେ, 1969 ମସିହାରେ ପ୍ରଣୟନ କରାଗଲା, କିନ୍ତୁ 1970 ମସିହାରେ କାର୍ଯ୍ୟକାରୀ କରାଗଲା। ପରବର୍ତ୍ତୀ ପ୍ରଶ୍ନ, ସବୁଜ ବିପ୍ଳବ କାର୍ଯ୍ୟକ୍ରମରେ ସର୍ବପ୍ରଥମେ କେତୋଟି ଖାଦ୍ୟଶସ୍ୟକୁ ଅନ୍ତର୍ଭୁକ୍ତ କରାଯାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ୍ I, ପାଞ୍ଚଟି। କ'ଣ କ'ଣ ଥିଲା ନା ଧାନ, ଗହମ, ମକା, ଯଅ, ବାଜରା। ଗୋଟିଏ ଶ୍ରେଣୀ ଦୁଇଟି ସୀମା, ଉର୍ଦ୍ଧ୍ୱ ସୀମା ଓ ନିମ୍ନ ସୀମାର ଅନ୍ତର୍ଫଳକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ଶ୍ରେଣୀ ମଧ୍ୟବିନ୍ଦୁ। ଲୋକ ଯୋଜନା କିଏ ଆରମ୍ଭ କରିଥିଲେ? ଏମ୍ ଏନ୍ ରାୟ ନା ଏମ୍ ଏନ୍ ଅଗ୍ରୱାଲା ନା ଗାଡଗିଲ ନା ସମସ୍ତଟି? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, M N Rai. ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶକ୍ତିର ବ୍ୟବସାୟିକ ଉତ୍ସ ଅଟେ? କୋଇଲା ନା ବିଜୁଳି ଶକ୍ତି, ତାପ ଶକ୍ତି, ଉପରୋକ୍ତ ସମସ୍ତ। ତାମାନେ ଏ ତିନିଟା ଯାକ ହେଉଛି ଶକ୍ତିର ବ୍ୟବସାୟିକ ଉତ୍ସ। ଅପସନ୍ I V, ଉପରୋକ୍ତ ସମସ୍ତ ହେଉଛି ସଠିକ୍ ଉତ୍ତର। ସହସମ୍ବନ୍ଧ ଗୁଣାଙ୍କର ମୂଲ୍ୟ ଯୁକ୍ତ +1 ହେଲେ ସହସମ୍ବନ୍ଧ ଗୁଣାଙ୍କ କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ଧନାତ୍ମକ ହେବ। ପ୍ରତିପାଦନ ସମୀକରଣ ୱାଇ ଏନ୍ ଏକ୍ସରେ ସାପେକ୍ଷ ଚଳ କିଏ? ୱାଇ ଏନ୍ ଏକ୍ସରେ ସାପେକ୍ଷ ଚଳ ହେଉଛି କିଏ ନା ଅପସନ୍ I, Y ହେଉଛି ସଠିକ୍ ଉତ୍ତର। 2011 ମସିହା ଜନଗଣନା ଅନୁସାରେ ଭାରତର ସ୍ୱାକ୍ଷରତା ହାର କେତେ? ଅପସନ୍ I, 74%। ଛଦ୍ମବେଶୀ ବେକାରୀ କେଉଁ କ୍ଷେତ୍ରରେ ଦେଖାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, କୃଷି କ୍ଷେତ୍ରରେ ଦେଖାଯାଏ। ଛଦ୍ମବେଶୀ ବେକାରୀ କହିଲେ କ'ଣ ବୁଝାଯାଏ ନା ମନେକର ଗୋଟିଏ କ୍ଷେତରେ ଦୁଇ ଜଣ ଲୋକ ହେଲେ କାମଟା ହୋଇଯିବ, କିନ୍ତୁ ସେଠି ଯଦି ପାଞ୍ଚ ଜଣ ଲୋକ କାମ କରିବେ, ତାହେଲେ କ'ଣ ତିନି ଜଣ ଲୋକ ଏକ୍ସଟ୍ରା କାମ କଲେ, ତାମାନେ ସେ ତିନି ଜଣ ଲୋକକୁ କାମରୁ ବାହାର କରିଦେଲେ ବି କାମରେ କିଛି କ୍ଷତି ହେବନି, କାମଟି ସହଜରେ ସମ୍ପାଦନ କରାଯାଇପାରିବ। ସେ ଯେଉଁ ତିନି ଜଣ ଏକ୍ସଟ୍ରା ରହିଲେ ତାଙ୍କୁ କ'ଣ କୁହାଯାଏ ନା ଛଦ୍ମବେଶୀ ବେକାରୀ ବୋଲି କୁହାଯାଏ। ତିନି ମଧ୍ୟମା ମାଇନସ୍ ଦୁଇ ମାଧ୍ୟମାନ କ'ଣ ହେବ ନା ଗରିଷ୍ଠକ ହେବ ନା ଜ୍ୟାମିତିକ ହାରାହାରି ନା ହରାତ୍ମକ ହାରାହାରି ନା ବିସ୍ତାର? ମୋଡ଼ ଫର୍ମୁଲା ଆମର କ'ଣ ନା ମୋଡ଼ ଫର୍ମୁଲା ହେଉଛି କ'ଣ ନା three median minus two mean। ତାମାନେ ହେଲା, ତାମାନେ ଗରିଷ୍ଠକ ହେବ। ଅପସନ୍ I ହେଉଛି ସଠିକ୍ ଉତ୍ତର। ନୀତି ଆୟୋଗ କେବେ ଗଠନ କରାଯାଇଛି? କହିଥିଲି ଅପସନ୍ I, 2015, January 1, 2015। Okay. ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି 1991 ମସିହା ଶିଳ୍ପନୀତିର ବୈଶିଷ୍ଟ୍ୟ? ଏମ୍ଆର୍ଟି ଆଇନର ସଂଶୋଧନ, ଲାଇସେନ୍ସ ବ୍ୟବସ୍ଥାର ଉଚ୍ଛେଦ, ସରକାରୀ କ୍ଷେତ୍ରର ସଂସ୍କାର, ଉପରୋକ୍ତ ସମସ୍ତ। ତାମାନେ ଏ ସବୁ ଯାକ ହେଉଛନ୍ତି କ'ଣ ନା 1991 ମସିହାର ଶିଳ୍ପନୀତିର ବୈଶିଷ୍ଟ୍ୟ। ଅପସନ୍ I ବି, ଉପରୋକ୍ତ ସମସ୍ତ ହେଉଛି ସଠିକ୍ ଉତ୍ତର। 2011 ମସିହା ଜନଗଣନା ଅନୁସାରେ ଭାରତର ଲିଙ୍ଗାନୁପାତର ହାର କେତେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, 943। ତାପରେ ଲିଙ୍ଗାନୁପାତ କହିଲେ କ'ଣ ବୁଝାଯାଏ ନା number of females per thousands males। ତାମାନେ ହଜାର ପୁଅ ମାନେ ମେଲ୍ ପର୍ସନରେ ଫିମେଲ୍ ପର୍ସନ୍ କେତେ? ତାମାନେ ପ୍ରତି ହଜାରେ ପୁରୁଷରେ ନାରୀଙ୍କ ସଂଖ୍ୟା, ନାରୀଙ୍କ ଅନୁପାତକୁ ବା ନାରୀଙ୍କ ସଂଖ୍ୟାକୁ ଲିଙ୍ଗାନୁପାତ ବୋଲି କୁହାଯାଏ। ଫିମେଲ୍ ମେଲ୍ ରେସିଓ ଯାହାକୁ କୁହାଯାଉଛି। 2011 ମସିହା ଜନଗଣନା ଅନୁସାରେ ଭାରତ ଲିଙ୍ଗାନୁପାତ ଥିଲା ଅପସନ୍ I 943। ଏକ ବଚନରେ ପରିସଂଖ୍ୟାନ କହିଲେ କ'ଣ ବୁଝାଯାଏ? ନା ସାଂଖ୍ୟିକ ତଥ୍ୟାବଳୀ, ନା ସାଂଖ୍ୟିକ ପଦ୍ଧତି, ନା ପ୍ରାଥମିକ ତଥ୍ୟ, ନା ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ୍ I, ସାଂଖ୍ୟିକ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ? ଜଙ୍ଗଲ ଧ୍ୱଂସ, ନା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ବୃଦ୍ଧି, ନା ଫ୍ରିଜ୍, ଏୟାର କଣ୍ଡିସନର ଇତ୍ୟାଦିର ବହୁଳ ବ୍ୟବହାର, ନା ଉପରୋକ୍ତ ସମସ୍ତ? ଅପସନ୍ I V, ଉପରୋକ୍ତ ସମସ୍ତ। ତା ମାନେ ଏ ତିନିଟା ହେଉଛି କ'ଣ? ସବୁ ଯାକ ହେଉଛି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅର୍ଥଶାସ୍ତ୍ରୀଙ୍କ ମତରେ ପୂର୍ଣ୍ଣ ନିୟୋଜନ ପରେ ଦରଦାମ ବୃଦ୍ଧିକୁ ବାସ୍ତବ କ୍ଷେତ୍ରରେ ମୁଦ୍ରାସ୍ଫୀତି କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ୍ I, Keynes. Keynes କହିଥିଲେ ଯେ ପୂର୍ଣ୍ଣ ନିୟୋଜନ ପରେ ଦରଦାମ ବୃଦ୍ଧିକୁ ବାସ୍ତବ କ୍ଷେତ୍ରରେ ମୁଦ୍ରାସ୍ଫୀତି ବୋଲି କୁହାଯାଏ। ବର୍ତ୍ତମାନ ସୁଦ୍ଧା ଭାରତରେ କେତୋଟି ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, 12ଟି। 2011 ମସିହା ଜନଗଣନା ଅନୁସାରେ କେରଳର ଲିଙ୍ଗାନୁପାତ କେତେ? 1084 ନା 1020 ନା 998 ନା 1523? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, 1084। ତାମାନେ 2011 ମସିହାରେ ଆମର ସାଧାରଣତଃ ଭାରତର କେରଳ ରାଜ୍ୟର ହେଉଛି କ'ଣ ନା ଲିଙ୍ଗାନୁପାତ ହେଉଛି ସର୍ବାଧିକ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କୃଷିର ସ୍ୱଳ୍ପ ଉତ୍ପାଦନ କ୍ଷମତାର କାରଣ ଜନସଂଖ୍ୟା ବୃଦ୍ଧି, ନା ପାରମ୍ପରିକ ବିହନର ପ୍ରୟୋଗ, ନା ଜଳସେଚନ ସୁବିଧାର ଅଭାବ, ନା ଉପରୋକ୍ତ ସମସ୍ତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I V, ଉପରୋକ୍ତ ସମସ୍ତ। ମାନେ ତିନିଟା ଯାକ ହେଉଛି କ'ଣ ନା କୃଷି ସ୍ୱଳ୍ପ ଉତ୍ପାଦନ କ୍ଷମତାର କାରଣ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ଚଳରାଶି ବିପରୀତ ଦିଗରେ ଗତି କଲେ ସେମାନଙ୍କ ମଧ୍ୟରେ କି ପ୍ରକାରର ସହସମ୍ବନ୍ଧ ଦେଖାଦେଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ୍ I, ଋଣାତ୍ମକ। ମାନକ ବିଚ୍ୟୁତିର ବର୍ଗକୁ କ'ଣ କୁହାଯାଏ? ପ୍ରସରଣ ନା ବିସ୍ତାର ନା ମଧ୍ୟମା ନା ଗରିଷ୍ଠକ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ପ୍ରସରଣ। ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ କେବେ ଗଠନ କରାଗଲା? କେବେ ନା ଆମର Airport Authority of India, AAI, କେବେ ଗଠନ କରାଗଲା? ନା 1970 ନା 1955 ନା 1982 ନା 1999? ଏବେ ଏଇଟା ଗଠନ କରାଯାଇଥିଲା, ଏଇଟା ଅପସନ୍ ଡବଲ୍ I ହେବ। ଏଇଟା ଭୁଲ ଅଛି, 1955 ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ସେଇଟା ହେଇଯିବ କେତେ ନା 1995 ମସିହା। ଓକେ, ଅପସନ୍ ଡବଲ୍ I, 1995 ମସିହା। କେଉଁ ମସିହାରେ କେନ୍ଦ୍ର ସରକାର ଇନ୍ଦିରା ଆବାସ ଯୋଜନାର ଶୁଭାରମ୍ଭ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, 1985-86। ସ୍ୱାଧୀନତା ପ୍ରାପ୍ତି ପରେ ଭାରତର ବୈଦେଶିକ ବାଣିଜ୍ୟ ସଂରଚନାରେ କେଉଁ ଦ୍ରବ୍ୟର ଗୁରୁତ୍ୱ ବୃଦ୍ଧି ପାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ୍ I, ଅଣପାରମ୍ପରିକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନାର ଆଭିମୁଖ୍ୟ? କୃଷି କ୍ଷେତ୍ରରେ ବାର୍ଷିକ 4% ବୃଦ୍ଧି, ଶିଳ୍ପ କ୍ଷେତ୍ରରେ ବାର୍ଷିକ 7.6% ବୃଦ୍ଧି, ଘରୋଇ ଶକ୍ତି ଉତ୍ପାଦନ ଦ୍ୱିଗୁଣିତ, ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ I V, ଉପରୋକ୍ତ ସମସ୍ତ। 1991 ମସିହା ଆର୍ଥିକ ସଂସ୍କାର ନୀତିରେ ଭାରତରେ ବିଦେଶୀ ପୁଞ୍ଜି ନିବେଶ ସୀମାକୁ କେତେ ପ୍ରତିଶତକୁ ବୃଦ୍ଧି କରାଯାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, 51%। ଗ୍ରାମାଞ୍ଚଳରେ ଜଣେ ବ୍ୟକ୍ତି ସର୍ବନିମ୍ନ କେତେ ପରିମାଣର ଖାଦ୍ୟଶସ୍ୟ ପାଇବାରୁ ବଞ୍ଚିତ ହେଲେ ସେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଛି ବୋଲି କୁହାଯିବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ୍ I, 2400 calorie ତଳକୁ ହେଲା। କେଉଁ ମସିହାରେ ଜାତୀୟ ଗ୍ରାମୀଣ ନିଶ୍ଚିତ ଯୋଜନା, ଯେଉଁଟାକି NREGP, National Rural Employment Guarantee Programme, ଆରମ୍ଭ କରାଯାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, 2005ରୁ 6। ଗୋଟିଏ ଶ୍ରେଣୀର ଦୁଇଟି ସୀମାର ଅନ୍ତରଫଳକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ଶ୍ରେଣୀ ଅନ୍ତରାଳ। R is equal to -1 ହେଲେ ଦୁଇଟି ଚଳରାଶି ମଧ୍ୟରେ କେଉଁ ସହସମ୍ବନ୍ଧ ଦେଖାଯାଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ୍ I, ପୂର୍ଣ୍ଣ ଋଣାତ୍ମକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୂଲ୍ୟସୂଚୀ ଗଠନର ସମସ୍ୟା? ଆଧାର ବୟସ, ଆଧାର ବର୍ଷର ଚୟନ ସମସ୍ୟା, ପ୍ରତିନିଧିମୂଳକ ଦ୍ରବ୍ୟର ଚୟନର ସମସ୍ୟା, ଦର ଚୟନର ସମସ୍ୟା, ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ I V, ଉପରୋକ୍ତ ସମସ୍ତ।
ସମୟାନୁକ୍ରମ ଧାରାରେ କେଉଁ ପରିବର୍ତ୍ତନକୁ ଆକଳନ କରିବା କଷ୍ଟସାଧ୍ୟ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ୍ I, ଚକ୍ରୀୟ ପରିବର୍ତ୍ତନ। କେଉଁ ତଦନ୍ତ ପଦ୍ଧତିରେ ଜନସଂଖ୍ୟାର ସମସ୍ତ ଏକକକୁ ତଦନ୍ତର ପରିସରଭୁକ୍ତ କରାଯାଏ? ନମୁନା ଚୟନ ପଦ୍ଧତି ନା ସାମଗ୍ରିକ ଗଣନା ପଦ୍ଧତି ନା ବ୍ୟକ୍ତିଗତ ତଦନ୍ତ ପଦ୍ଧତି ନା ଉପରୋକ୍ତ ସମସ୍ତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ୍ I, ସାମଗ୍ରିକ ଗଣନା ପଦ୍ଧତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାରଣୀର ଉପାଦାନ? ଶୀର୍ଷକ ନା ଶୀର୍ଷଟିକ ନା ଶୀର୍ଷନାମ ନା ଉପରୋକ୍ତ ସମସ୍ତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I V, ଉପରୋକ୍ତ ସମସ୍ତ। ଶ୍ରେଣୀର ବାରମ୍ବାରତା ଡିଭାଇଡ଼ ବାଇ ମୋଟ ବାରମ୍ବାରତା। ପରବର୍ତ୍ତୀ ପ୍ରଶ୍ନ, ଶ୍ରେଣୀର ବାରମ୍ବାରତା ଡିଭାଇଡ଼ ବାଇ ମୋଟ ବାରମ୍ବାରତା ଗୁଣନ 360 ଡିଗ୍ରୀ ପଦ୍ଧତି ଦ୍ୱାରା କେଉଁ ଲେଖଚିତ୍ରର କେନ୍ଦ୍ରୀୟ କୋଣର ମୂଲ୍ୟ ନିର୍ଦ୍ଧାରଣ କରାଯାଇପାରିବ? ନା କେଉଁ? ନା ଅପସନ୍ I, ବୃତ୍ତଚିତ୍ର। ନିମ୍ନୋକ୍ତ ମଧ୍ୟରୁ କେଉଁ ସୁବିଧା ଥିଲେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କୁହାଯିବ? ତିନିଟି ବିଭାଗର ବିଶେଷଜ୍ଞ ଡାକ୍ତର, ଆଧୁନିକ ଯନ୍ତ୍ରପାତି, 30ଟି ଶଯ୍ୟା। ଅପସନ୍ I ହେଉଛି ଉପରୋକ୍ତ ସମସ୍ତ। ତା ମାନେ ଏ ସବୁ ଯାକ, ଏ ତିନିଟା ଯାକ କ'ଣ ନା ଥିଲେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କୁହାଯିବ। ତିନିଟି ବିଭାଗର ବିଶେଷଜ୍ଞ ଡାକ୍ତର, ଆଧୁନିକ ଯନ୍ତ୍ରପାତି, 30ଟି ଶଯ୍ୟା। ତାହେଲେ ଅପସନ୍ I ବି, ଉପରୋକ୍ତ ସମସ୍ତଟି ହେଉଛି ସଠିକ୍ ଉତ୍ତର। ଗ୍ରାମାଞ୍ଚଳର ଗରିବ ଭୂମିହୀନମାନଙ୍କୁ ମାଗଣାରେ ବାସଗୃହ ଯୋଗାଇ ଦେବା ଲକ୍ଷ୍ୟରେ ଓଡ଼ିଶା ସରକାର କେଉଁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି? ନା ସଠିକ୍ ଉତ୍ତରଟି ହେଉଛି ଅପସନ୍ I, Biju ପକ୍କାଘର ଯୋଜନା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ତଥ୍ୟର ଦୁର୍ଗୁଣ? ବ୍ୟୟବହୁଳ, ସମୟ ସାପେକ୍ଷ, ଶ୍ରମ ଅପଚୟ, ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ I ବି, ଉପରୋକ୍ତ ସମସ୍ତ। ତାମାନେ ଏ ତିନିଟା ଯାକ ହେଉଛି କ'ଣ ନା ପ୍ରାଥମିକ ତଥ୍ୟର ଦୁର୍ଗୁଣ। ଓକେ, ଶେଷ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିସଂଖ୍ୟାନର ସୀମାବଦ୍ଧତା? ଅପବ୍ୟବହାର କରାଯାଇପାରେ, ଏକ ନିର୍ଦ୍ଦିଷ୍ଟ ତଥ୍ୟକୁ ଅଧ୍ୟୟନ କରେ ନାହିଁ, ଗୁଣାତ୍ମକ ତଥ୍ୟାବଳୀକୁ ଅଧ୍ୟୟନ କରେ ନାହିଁ। ଅପସନ୍ I V, ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ I V, ଉପରୋକ୍ତ ସମସ୍ତ। ପିଲାମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଏକ ପ୍ରାକ୍ଟିସ୍ ଭିଡ଼ିଓ ସହିତ ଦେଖାଦେବା। ଯଦି କେହି ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପିଲାମାନେ, ଆଜି ପାଇଁ ଏତିକି। ଯଦି କେହି ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, thank you.